ନାଇଁ, ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ୍ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ। ସେ ଯେଉଁ ସୋକଜ୍ ସେମାନେ ଦେଇଥିଲେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲା ପରେ, ତ ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ। ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆହେଇନି। ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି। ନିଶ୍ଚିତ ରୂପେ ମୁଁ ଅଣ୍ଡର ସର୍ଭିଲାନ୍ସ ଅଛି, ସୋକଜ୍ରେ ଅଛି। ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ସୋକଜ୍ ଦେଇଛନ୍ତି। ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ। ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି। ଯଦି କଂଗ୍ରେସ ଚାହିଁବ, ନିଶ୍ଚିତ ରୂପେ ସାମିଲ ହେବି। ତାଙ୍କର କ'ଣ ନିଷ୍ପତ୍ତି ନିଆହେଇଛି, ମୁଁ ସେ ମିଟିଂକୁ ଯାଇନାହିଁ। ମୋତେ କମ୍ୟୁନିକେଟ୍ କଲା ପରେ ମୁଁ ସାମିଲ ହେବି। ଦେଖନ୍ତୁ, ସେପରି ଭିତ୍ତିହୀନ ଚର୍ଚ୍ଚା, କୌଣସି ଯୋଗାଯୋଗରେ ଆମେ ନାହୁଁ। କଟକରେ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛୁ। ସମୟ ଆସିବ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତାଙ୍କର ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବି ନାହିଁ। ଗଣମାଧ୍ୟମରେ ଶୁଣିବାକୁ ପାଇଛି। ନିଶ୍ଚିତ ରୂପେ କିଛି ନେତାଙ୍କ ମନୋଭାବ ରହୁଥିବ। ଏତେ ବଡ଼ ସାଙ୍ଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ୍ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ, ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି। ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ପହରଦିନ ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ଯୁବ ନେତା, ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛନ୍ତି, ଛାଡ଼ୁଛନ୍ତି। କେଉଁଠି ନା କେଉଁଠି ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ସାମ୍ନାକୁ ଅଣାଯାଉନାହିଁ, ତାଙ୍କ କଥା ଠିକ୍ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ୟା ଉପରେ ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ, ସଭାପତିଙ୍କୁ ଏବଂ AICC। ମୁଁ କହିପାରିବିନି। ମୁଁ ତ ୟା ଭିତରେ ବହୁତ ଦିନ ହେଲା କଟକ ସଂଗଠନ ସହିତ ରହିଛି। କଟକରେ କିଛି ଗୋଟେ କାର୍ଯ୍ୟକ୍ରମ ଚାଲିବ, ଦୁର୍ଗା ପୂଜା ଅଛି କଟକ ସହରରେ, ସେଥିପାଇଁ ବ୍ୟସ୍ତ ରହୁଛୁ। ତ ନିଶ୍ଚିତ ରୂପେ ସେ ପ୍ରଚେଷ୍ଟା କରୁଥିବେ ଚାଲିବା ପାଇଁ। ଯଦି ନ ଚାଲିବେ, ତାହେଲେ ସଂଗଠନ ମଜବୁତ ହେଇପାରିବ ନାହିଁ।